ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ହେଲ୍ଦି ରେସିପି ମଖନା ଆଉ ଓଟ୍ସର କ୍ଷୀରି କରିବା। 250 ml ମୁଁ କ୍ଷୀର ନେଇଯାଇଛି। ଆପଣ ଚାହିଁଲେ ବି ଆଉ ବେଶୀ କ୍ଷୀର ନେଇପାରିବେ। ମୁଁ ପତଳାର କରୁଛି। ତ ଓଟ୍ସକୁ ଯେଉଁ ଆପଣ ଧୋଇଦେବେ, ଯେତିକି କ୍ୱାଣ୍ଟିଟିର ନେବେ। ତାପରେ ମଖନାକୁ ଭାଜିବେ, ବିନା ତେଲରେ ଭାଜିବେ, କ୍ରିସ୍ପି କ୍ରିସ୍ପି ହେଇଯିବ ଯେମିତି। ଆଉ ତାପରେ କ'ଣ କରିବେ ନା, ଏ ଯେଉଁ କ୍ଷୀରରେ ତ ଓଟ୍ସକୁ ପକାଇଦେବେ। ଓଟ୍ସକୁ ଦେଇ ସାରିବା ପରେ କିଛି ସମୟ ପରେ ଆପଣ କ'ଣ କରିବେ, ଚିନି ପକାଇବେ। ନା ତ ମୁଁ ତ ଗୁଡ଼ ପାଉଡ଼ର ନେଇ, ବାକି ଗୁଡ଼ ପାଉଡ଼ରଟା ମୋର ସରିଯାଇଥିଲା ନା, ସେ ଯୋଗୁଁ ମୁଁ ଗୁଡ଼ ପାଉଡ଼ର ନେଇନି, ଖାଲି ଚିନିରେ କରିଛି। ଗୋଟେ ଖଣ୍ଡ ଗୁଡ଼ ଥିଲା ତ ମୁଁ ସେଇଟାକୁ ବି ପକାଇ ଦେଇଛି। ତ ତାପରେ ଆପଣ କାଜୁ ମୁଠିଏ ପକାଇବେ। ତାପରେ ଗୁଜୁରାତି ଗୁଣ୍ଡ ଦେବେ ଅଧ ଚାମଚ। ଆଉ ଦେଖନ୍ତୁ, ମଖନା ବି ଫୁଟି ଆସିଲାଣି। ତ ଏଠି ଆପଣ ଲୁଣ ମିଠାର ଯେଉଁ କମାଇଣ୍ଡ ପାଇଁ ନା, ମାନେ ଲୁଣ ଟିକେ ଦେଲେ ଭଲ ଲାଗେ ମିଠାଟା। ତ ତାପରେ ମଖନା ସବୁ ପକାଇକିରି ଫେଣ୍ଟିବେ। ମଖନା ବି ପାଣି ଖାଇଯିବ, ଆଉ ଟିକେ ଏକ୍ସଟ୍ରା ପାଣି। ତାପରେ ଆପଣ ଢାଙ୍କୁଣୀ ଘୋଡ଼େଇ ଦେବେ। ମଖନା ପୁରା ସଫ୍ଟ ହେଇ ଆସିବ। ତାପରେ ଆପଣ ଥଣ୍ଡା ହେଇଗଲା ପରେ ଥଣ୍ଡା ଥଣ୍ଡା ମଖନା ଯେଉଁ ଇଏ କ୍ଷୀରି ଖାଇଲେ ନା ବହୁତ ଭଲ ଲାଗିବ। ଆପଣ ଏମିତି ଥରେ କରନ୍ତୁ ଆଉ ଖାଇକିରି ଦେଖନ୍ତୁ। ଜୟ ଜଗନ୍ନାଥ।